ବାପ ପୁଅ ଗିରଫ ହେଲେ ସିକ୍ୟୁରିଟି ଗାର୍ଡ ଚାକିରି ଦେବା ନାଁରେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନାରେ ଚାକିରି କରାଇଦେବା ନାମରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ବାପା ଏବଂ ପୁଅକୁ ପାଟନାଗଡ଼ ପୋଲିସ ଗିରଫ କରିଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆପଡ଼ା ଜିଲ୍ଲା ବୁଡେନ ଥାନା କରଙ୍ଗାମାଲ ଗାଁର ବେଣୁଧର ଜଗତ ଓ ତାଙ୍କ ପୁଅ ହେମନ୍ତ କୁମାର ଜଗତ ପାଟନାଗଡ଼, ଲୋଇସିଂହା, ପଦ୍ମପୁର, ବଲାଙ୍ଗୀର ସଦର, ବରଗଡ଼ ଓ ସମ୍ବଲପୁର ଅଞ୍ଚଳର 25ରୁ 30 ଜଣ ପିଲାଙ୍କୁ ସିକ୍ୟୁରିଟି ଗାର୍ଡ ଚାକିରି କରାଇଦେବା ନାଁରେ 8,60,000 ଟଙ୍କା ଠକିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ପାଟନାଗଡ଼ ଗଙ୍ଗାନଗରରେ ଘର ଭଡ଼ା ନେଇ ବେଣୁଧର ଜଗତ ଓ ତାଙ୍କ ପୁଅ ହେମନ୍ତ ଜଗତ ସିକ୍ୟୁରିଟି ସଲ୍ୟୁସନ ନାମରେ ଏକ ଅଫିସ ଖୋଲି ଜାଲିଆତି କାଗଜପତ୍ର ଦେଖାଇ ଅଞ୍ଚଳର ବେକାର ଥିବା ଯୁବକମାନଙ୍କ ଠାରୁ ଜଣକ ପିଛା 30ରୁ 50 ହଜାର ଟଙ୍କା ନେଇ 3 ମାସ ହେଲା ବିଭିନ୍ନ ବାହାନା କରି ଚାକିରି ନ ଦେବାରୁ ସବୁ ଅଞ୍ଚଳର ଯୁବକମାନେ ଏକତ୍ରିତ ହୋଇ ଦୁଇ ବାପ ପୁଅଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଦୁଇ ବାପ ପୁଅଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କଲା ପରେ ତାଙ୍କ ସିକ୍ୟୁରିଟି ସଂସ୍ଥାର କାଗଜପତ୍ର ନକଲି ଓ ସେମାନେ ଟଙ୍କା ନେଇ ଫେରାର ମାରିବା ଉଦ୍ୟମ କରୁଥିବା ପ୍ରମାଣ ପାଇଲା ପରେ ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦୁହିଁଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଠକେଇ ମାମଲାରେ ଆଉ କେଉଁ ଲୋକ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ଚାଲୁଥିବା ପାଟନାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ସୂଚନା ଦେଇଛନ୍ତି।
ପରିଚୟ ଟିକେ କହିବ।
ସାର୍, ମୋର ପରିଚୟ ହେଉଛି ମୁଇଁ ବନକା ବିହରର, ମୋର୍ ନାଁ ଘନଶ୍ୟାମ ସାହୁ।
କାହିଁକି ଥାନାକେ ଆସିଛ, କାଣା କାଣା ହେଇଛି?
ସାର୍, କାରଣ କାଣା କି ଆମେ ଗୋଟେ ଚାକିରି ଆମକୁ ଦେମୁ ବୋଲିକରି ଗୋଟେ ବ୍ୟକ୍ତିଟେ ଆମକୁ ଠକିଛି ସାର୍। ତ ସେ ତମକୁ ମାନକୁ ଏନ୍ତା ସଂସ୍ଥା ଗୋଟେ ମୋର ଅଛି ଆଉ ଏଥିରେ ଆମେ ତମକୁ ଚାକିରି ଦେମୁ ବୋଲିକରି କହିଲା ମୋତେ ସାର୍। ମୁଇଁ ସନସାଇନ୍ ରେଷ୍ଟୁରାଣ୍ଟରେ ସାର୍ ସିକ୍ୟୁରିଟି ହିସାବରେ ସେନ ଥିନି, ସେ ସିକ୍ୟୁରିଟି ହିସାବରେ ଥିନି ସାର୍। ଆଉ ମୋତେ 10-15 ଦିନ ମୁଇଁ ସେନ କାମ କରିଥିନି ନ। ଆଉ ତାର୍ପରେ ମୋତେ କହିଲା ଜୁନ୍ 23ରେ ଆସିছে ଟେଣ୍ଡରଟା, ଆରୁ ସେଦିନ କହିଲା ସାର୍ ଜୁନ୍ 23ରେ, ଆରୁ ତୁମ ମାନଙ୍କୁ ଯେନ୍ ଆସିଛେ, ତମ ସିକ୍ୟୁରିଟିରେ ଅଛ, ତମକୁ ଗୋଟେ ଚାକିରିଟେ ମୁଇଁ ଦେମି, ତମ ସୁପରିଟେଣ୍ଡେଣ୍ଟ ହିସାବରେ ରହିବ, ତମେ ବଲାଙ୍ଗୀର, ସମ୍ବଲପୁର ଆଉ ବରଗଡ଼ର ତିନି ଡିଷ୍ଟ୍ରିକ୍ଟର ହେଡ଼୍ ହେବ ବୋଲିକରି ମୋତେ କହିଲା ସାର୍। ତ ମୁଇଁ କହିଲି ତିନି ଡିଷ୍ଟ୍ରିକ୍ଟର ହେଡ଼୍ ହେବ ବୋଲେ ସାର୍ କ୍ୟାଁ ଚାକିରି ଯେ ସାର୍ ତିନି ଡିଷ୍ଟ୍ରିକ୍ଟର ହେଡ଼୍ ହେଉଛେଁ ବୋଲିକରି କହିନି ସାର୍। ତ ମୁଇଁ କହିସାରିଲା ପରେ ସାର୍ ସେ ମୋତେ କହିଲା ତମେ ସୁପରିଟେଣ୍ଡେଣ୍ଟ ହେଇଛ ଆରୁ ଇ ସିକ୍ୟୁରିଟି ହିସାବରେ କାଁ ତମେ ଗୋଟେ ଅଫିସର ହେଇଗଲ ବୋଲିକରି ମୋତେ କହିଲା। ତ ତୁଇ ମୋତେ ହେନ୍ତା ବୋଲିକରି କହିଲା ସାର୍, ପିଲା ଗୋଟେ ଗୋଟେ ତୁଇ ଖଞ୍ଜି କରି ସୁପରିଟେଣ୍ଡେଣ୍ଟ କରିଦେମି, ଆର୍ ସୁପରିଟେଣ୍ଡେଣ୍ଟ ବି ତୁଇ ଅଲରେଡ଼ି ହେଇସାରିଛୁ, ଆର୍ ଯେନ୍ 12ଟା ପିଲା ଆନିକରି ଦେବୁ, ତୁଇ ବୁଝାବୁ ତମେ କେତେ କେତେ ପଢ଼ିଛ କାଣା ବୋଲିକରି କହିଲେ, ତୁଇ 5 ପଢ଼ିଥିଲେ ବି 5 ପଢ଼ିଲାନ ବି ଆନିକରି କହିବୁ ବୋଲିକରି ସାର୍ ସେ କହିଲା। ତ ସେ 5 ବଜେ ନ 5 କ୍ଲାସ୍ ପଢ଼ିଥିଲେ ବି ତାକୁ ଆନିକରି ଇନ ଜଏନ୍ କରାବୁ ବୋଲିକରି କହିଲା। ତ ମୁଇଁ ସାର୍ ଗନି ଆର୍ ତାକୁ କହେନି ଆଉ କାଣା କାଣା ଲାଗୁଛେ ସାର୍ ବୋଲିକରି ତାକୁ କହିନି ସାର୍କେ। ନାଇଁ, ଆକାଉଣ୍ଟ ଲାଗୁଛେ, ଆଧାର କାର୍ଡ଼ ଆର୍ ମେଟ୍ରିକ୍ ସାର୍ଟିଫିକେଟ୍ ବୋଲିକରି ମୋତେ କହିଲା। ତ ମୁଇଁ ଯାଇକରି ପଞ୍ଚମ କ୍ଲାସ୍ ହେଇଥିଲେ ବି ସାର୍ ତାଙ୍କର ସାର୍ଟିଫିକେଟ୍ ବି ଚଲବା, ସ୍କୁଲ ସାର୍ଟିଫିକେଟ୍। ତ ସେ ବ୍ୟକ୍ତି ହଉଛେ ସାର୍ ନୂଆପଡ଼ା।
ନା କାଣା ଜାଣିଛ?
ନା ହଉଛେ ସାର୍, ତାର ଆକ୍ଚୁଆଲ ନାଁଟା ସାର୍ କାଲି କହିଛେ ଆମକୁ, ଯେନ୍ଟା କହିଥିଲା ତାର ନାଁଟା କହିଥିଲା ସାର୍ ଆଘ ଆମକୁ ବେଣୁଧର ବଗର୍ତ୍ତି ବୋଲି କହିଥିଲା। ଆଉ ସାର୍ ଇଏ ଆମକୁ ଏନ୍ତା ଏନ୍ତା ହିସାବରେ ଆମକୁ ଠକି ଆସିଥିଲା, ଆରୁ ତାର ଗାଁର ନାଁ ହେଉଥିଲା ନୂଆପଡ଼ା ବୋଲି ଆମକୁ କହିଥିଲା ସାର୍। କାଲି ଯେତେବେଲେ ଆମେ ଥାନାରେ ଦ୍ୱାରସ୍ଥ କରିଛୁଁ ଆରୁ ସେତେବେଲେ ଆମକୁ ଆକ୍ଚୁଆଲ ନାଁଟା କହିଛେ ସାର୍, ମୋର୍ ନାଁ ବେଣୁଧର ଜଗତ ବୋଲିକରି କହିଛେ ସାର୍। ଆରୁ ତାର ଗାଁ ନାଁ କହିଛେ କରଙ୍ଗାମାଲ, ଆରୁ ତାର ଥାନା ହଉଛେ ସାର୍ ବୋଡ଼େନ।
ଥାନା କାହିଁ ଆସିଥିଲ?
ଥାନାକେ ସାର୍ ଇଥର ଲାଗି ଆସିଥିନୁ ଯେ ଆମର୍ ପଇସା ଖାଇକରି ଇ ଚିଟିଂ କରିଥିଲା ଆମର୍ ସାଙ୍ଗେ। ଆଉ ସାର୍ ଇ ଆମକୁ କହିଥିଲା ତମର ପଇସା ଆଜି ପଡ଼ିଯିବା, କାଲି ପଡ଼ିଯିବା ବୋଲିକରି କହିଥିଲା ସାର୍। ଆମେ ଯେନ୍ ଚାକିରିଟା କରୁଥିନୁ 3 ମାସଟେ ଡ୍ୟୁଟି କରିଛୁଁ, ସମସ୍ତଙ୍କର 50,000, କାହାନୁ 40,000, କାହାନୁ 50,000 ଏନ୍ତା ହିସାବରେ ନେଇଥିଲା ସାର୍।
କେତେଟା ପିଲା ଥିଲେ? କେତେଟା ପିଲା ଥିଲେ?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ହଁ।
କେତେଟା ପିଲା ହେବେ, କେତେ ଟଙ୍କା ଏଇଟା ହେଇଛି?
ସାର୍, ଟୋଟାଲ ତ ଆମର ହେଇଯିବେ 50-60ଟା। ଆଉ ଆମର ଇନ ଏବେ ଜଷ୍ଟ ଯେନ୍ଟା କରିଛୁଁ ସାର୍ 25 ଜଣ, ସେଟା ହେଉଛି 8,60,000 ଟଙ୍କା ଆମର ପଇସା ନେଇଛେ ସାର୍।
ଆପଣଙ୍କ ପଇସା କେତେ ଦେଇଥିଲେ?
ସାର୍।
କେତେ କାଁ ବୋଇଲେ ଆଇଆଇସି, କାଁ ବୋଇଲେ ଥାନାରେ ଅଭିଯୋଗ କଲା କାଁ ବୋଇଲେ?
ଆଇଆଇସି ସାର୍ ଆମକୁ ତମେ ଦୁଇ ଲୋକର ଭିତରେ କମ୍ପ୍ରମାଇଜ କରିନିଅ, ଯଦି କାଣା ହଉଛି ଯେ ତମକୁ ଚାକିରି ଦେଇଛେଁ ବୋଲିକରି କହୁଛେ କି ପଇସା ଫେରେଇ ଦେମି ବୋଲିକରି କହୁଛେ ସାର୍। ଆମେ ଆମର ପଇସା ଚାହୁଁଥିନୁ ସାର୍, ଆମର ପଇସା ଆମକୁ ଫେରେଇ ଦେତା ବୋଲେ ଭଲ ହେତା ବୋଲିକରି କହିନୁ ସାର୍। ଯେ ତୁମର ପଇସା ଯଦି ଚାହୁଁଛ ବୋଲେ ସାର୍ ସାଙ୍ଗେ କଥା ଲାଗିନିଅ ବୋଲିକରି କହିଲା ସାର୍। ତ ଆମର ପଇସା ଫେରେଇ ଦେବୁ ବୋଲିକରି କହିନୁ ସାର୍। କିଏ ହ୍ୟାଣ୍ଡ କ୍ୟାସ୍ ଦେଇଛେ, କିଏ ଫୋନ୍ ପେ ଦେଇଛେ ସାର୍।
ମୁଇଁ ସାର୍ ଫୋନ୍ପେରେ 15,000 ଦେଇଥିଲି ଆଉ ହ୍ୟାଣ୍ଡ କ୍ୟାସ୍ 35,000 ଦେଇଥିଲି ସାର୍। ମୋର ସୁନା ରୂପା ଗହନା କରି କରି ବି ମୁଇଁ ଦେଇଥିଲି।
ଏବେ ଆପଣ ଦାବି କାଣା କରୁଛନ୍ତି ସାର୍?
ତ ଆମର ଦାବି କରୁଛନ୍ ସାର୍, ଆମେ ଆମର ପଇସାଟା ଫେରେଇ ଦେବୁ ବୋଲିକରି କହୁଥିଲୁ ସାର୍। ତ ସେ ପଇସା ନାଇଁ ଫେରିଆ ବୋଲିକରି କହିଲେ, ତୁମେ ମୋତେ ମାରିଦେଲେ ବି ପଇସା ନାଇଁ ଫେରିଆ ବୋଲିକରି କହିଲେ ସାର୍। ସେଥିର ଲାଗି ଆମେ କେସ୍ କନୁ ସାର୍। ସେଟା ଆମର ଦାବି।
ତାକେ ଆରେଷ୍ଟ କରିଛ?
ହଁ ସାର୍, ତାକୁ ଆରେଷ୍ଟ କରିଛନ୍।
ତମ ପରିଚୟ ଟିକେ କୁହ।
ଆଜ୍ଞା, ମୋର୍ ନାଁ ରାକେଶ ସାହୁ, ମୁଇଁ ବନକା ବିହର ଗାଁର ଆଏ।
କାଣା ହେଲା?
ଏଥି ଆମକୁ ସିକ୍ୟୁରିଟି ସଲ୍ୟୁସନ୍ରୁ ଆମକୁ ସିକ୍ୟୁରିଟି କାମ ଦେମୁ ବୋଲିକିରି, ଚାକିରି ଦେମୁ ବୋଲିକିରି କହିଲେ। ଆର୍ ସେଥିର୍ ଲାଗି ସବୁ ସେ ସାର୍ ମାନେ ବି ଯେନ୍ କହିଲେ, ତାକର୍ ତରଫରୁ ଆମେ ଆସ୍ଲୁ ଆରୁ ଆମେ ଜଏନ୍ କଲୁ। ଆର୍ ଯେନ୍ଟା ସାର୍ ମାନେ କହୁଛନ୍, କାହାନୁ 30,000, କାହାନୁ 40,000, ଆମର୍ନୁ 40,000 ଟଙ୍କା ନେଇଥିଲେ। ଆମେ ଫୋନ୍ପେ 10,000 କରିଛୁଁ, 5-5 ହଜାର ପହେଲା କଲୁ, ତାରପରେ 30,000 ଲେଖାନ୍ କ୍ୟାସ୍ ଦିଆହେଇଛି। ବେଣୁଧର ଜଗତ।
କିଏ ବେଣୁଧର ଜଗତ କିଏ?
ସେ ରେଷ୍ଟୁରାଣ୍ଟର ମାଲିକ ଆର୍ ସେଟା ସିକ୍ୟୁରିଟି ସଂସ୍ଥାର ତାର ମାନେ ଟେଣ୍ଡର ଆଣିକରି ଆମକୁ କହିଥିଲେ।
ତାର ସାଙ୍ଗେ କେନ୍ତା କରି କଣ୍ଟାକ୍ଟରେ ତୁମେ ଆସିଥିଲ? ସେ ତ ଖଡ଼ିଆର, ତମେ କେନ୍ତା କଣ୍ଟାକ୍ଟରେ?
ତାକର ସାଙ୍ଗେ ବେଲେ ସେ ସାର୍ କହିଲେ, ଯେନ୍ତା ସେନ ସିକ୍ୟୁରିଟି ସାମନେ ଥିଲେ, ସିକ୍ୟୁରିଟି ଥିବାରୁ ତାକୁ କହିଲେ, ଆମର ଘନଶ୍ୟାମ ସାର୍। ସେମାନେ କହିଲେ କି ଏନ୍ତା ସେନ୍ତା ବୋଲିକିରି କହିଲେ ବେଲେ ହଁ ଠିକ୍ ଅଛେ, ସେମାନେ ତ ସେ ଗାଁର ବେଲେ ଆମେ ଯିଏ କରି ପଚରାଲୁ, ହଁ ସେ ଜିନିଷ ଦେଖାଲେ। ଆଉ ଏଇଟା ତାର ମାନେ ସେ ଡିଜି ସାର୍ଙ୍କର ଲାଇସେନ୍ସକେ କପି କରି କରି ସେ ଡୁପ୍ଲିକେଟ୍ କରୁ କି ଜାଣା ବି କରୁ ଆଜ୍ଞା, ଆମେ ଯେତେବେଲେ ଫ୍ରଡ୍ ଆଏ କି ଏନ୍ତା ବୋଲିକି ପଚରାଲୁ ବେଲେ ସେ ଜିନିଷଟା ଆମକୁ ଦେଖାଲା। ସେଥିର୍ ଲାଗି ଆମେ ବିଶ୍ୱାସ କଲୁ ଆର୍ ସେ ଜିନିଷକେ ଦେଲୁ। ଆର୍ ଯେତେବେଲେ ଆମେ ପେମେଣ୍ଟ ଲାଗି କହିଲୁ, 12 ତାରିଖ ନୁ 14 ତାରିଖ ପରେ ପଡ଼ବା ବୋଇଲେ, ଅଧା 12 ତାରିଖ ପଡ଼ବା, ତାରପରେ 14 ତାରିଖ ପଡ଼ବା ବୋଇଲେ। ତ 14 ତାରିଖ ବି ଅଟକିଲୁ, 15 ତାରିଖ ଅଗଷ୍ଟ ହେଇଗଲା ବୋଇଲେ। ତ ଏନ୍ତା ସେନ୍ତା ପ୍ରୋବ୍ଲେମ୍ ହେ, ତୁମରଟା ଠିକ୍ ସେ ଭଲସେ ରାଇଟିଂ ହେଇପାରବା ବୋଇଲେ, ସେଟା ମ୍ୟାଡ଼ାମ୍ ମାନେ କରବେ ଭଲସେ ବୋଇଲେ। ଆର୍ ସେ ମ୍ୟାଡ଼ାମ୍ ମାନେ କଲେ କି ନାଇଁ କଲେ କହି ନାଇଁ ପାରୁ। ସେଟା ଫେର୍ ଆଗକେ ଡେଟ୍ ଜଗିଗଲା, 13 22 ହେଇଗଲା, 13 23 ହେଇଗଲା, ହେନ୍ତା ହେନ୍ତା ଅଗଷ୍ଟ 28 ତାରିଖ ହେଲା। ଯେତେବେଲେ ଆମେ ଗଲୁ, ଫେର୍ ବି ସେତ୍କି ଦିନ ତକ୍ ସହିଲୁ। ତାରପରେ ଏଇଟା ସେପ୍ଟେମ୍ବର ଆସିଲା। ସେପ୍ଟେମ୍ବର ଆଇଲା ବେଲେ ଏକେ ପାରେ କି 2 ମାସର ପଇସା ଦେମୁ ବୋଇଲେ, 2 ମାସର ପଇସା ଦେମୁ ବୋଇଲେ। ଯେତେବେଲେ ଆମେ ତାଇ କଲୁ ବେଲେ ସୋମବାର ଦିନ ଦେମୁ ବୋଇଲେ, ସୋମବାର ଦିନ ନି ହେଇପାରିଲା ବେଲେ। ତେରୁ ମଙ୍ଗଳବାର ଦିନ ଗୁରୁ ଦିବସ ଥିଲା, ଛୁଟି ବୋଇଲେ। ବୁଧବାର ଦିନ ଆମର କୃଷ୍ଣ ଜନ୍ମ ବୋଇଲେ ଛୁଟି ବୋଇଲେ। ଆରୁ ଗୁରୁବାର ଦିନ ଯେନ୍ତା କରିଲେ ଡାଲମି, ଯଦି ନି ଡାଲମି ବେଲେ ମୋର୍ ନାଁରେ ତମେ ଏଫଆଇଆର ଦେଇପାର କି ଜାଣା ଦେଇପାର ବୋଇଲେ।
ଜଗତ କିଏ? ସନସାଇନ୍ର କିଏ?
ସଂସାର ରେଷ୍ଟୁରାଣ୍ଟର ମାଲିକ ବୋଲିଥିଲେ ଆମକୁ। ହୋଟେଲ ମାଲିକ। ହେଁ?
କେନ୍ ରେଷ୍ଟୁରାଣ୍ଟ?
ଇ ସନସାଇନ୍ ରେଷ୍ଟୁରାଣ୍ଟର।
ତାର ଆଡ୍ରେସ୍ କେନ୍ଟା?
ଏ ଦେ ଆମର ଏଇ ରାମପୁର ରୋଡ ପାଖେ ଯେନ୍ ବ୍ରିଜର ଆଗରେ ଅଛି ଯେନ୍।
ତ ଆପଣଙ୍କ ଜଏନିଂ ଲେଟର ଦିଆହେଇଛି କି?
ଜଏନିଂ ଲେଟର ବେଲେ ଆମକୁ ଏନ୍ତାଟା ଗୋଟେ ଗୋଟେ ଲେଟର ଦେଇଥିଲେ, ତାମାନେ ଟାଇପିଂ କରି କରି।
ଆଜ୍ଞା।
ଆଉ ଇ ଜିନିଷ ଆମର ଯେନ୍ ସୁପରିଟେଣ୍ଡେଣ୍ଟ ସାର୍ କେ ଯେନ୍ ବୋଲିଥିଲେ, ଇ ବ୍ଲାକ୍ କମାଣ୍ଡୋର ଏନ୍ତା ଡ୍ରେସ୍ ଆସବା, ଆରୁ ଇ ଜିନିଷକେ ଆମକୁ ଦେଖେଇକରି ପ୍ରମାଣିତ କରଲେ। ବୁଝିଲେ କି ନି ଆଜ୍ଞା? ଆମେ ଏଇଠି ଜହ କିଛି ନାଇଁ ଚାହବାର୍। ଆମେ ମାନେ ଯେନ୍ ଗରିବ ଦୁଃଖୀ ଲୋକ ପିଲାମାନେ ଆସିଛୁଁ, ଆର୍ ଯେନ୍ ପଇସା ଗହନା ସୁନା ଗହନା ଦେଇଛେ କିଏ କେତେ ଲୋକ ବହୁତ ଇହାଦେ କାର ଡେଲିଭରି ଟାଇମ୍ରେ ବି ଅଛି। ସବୁ ଜିନିଷକେ ଆମେ ଦୁଃଖ କଷ୍ଟ ଦେଖିଲୁ, ତାକେ ଆମେ ତାର ସାଙ୍ଗେ ଆମେ କମ୍ପ୍ରମାଇଜ ଲାଗି ଚାହିଁଲୁ, ତମେ ଜାଣା କରବାର କଥା କର ବୋଲିକରି ସେ ଦାବି କରିକି କହୁଛେ। ଇ ଜିନିଷଟା ଆମେ ଏଇଥିର୍ ଲାଗି ବାଧ୍ୟ ହେଇକରି କଲୁ ଯେ ସାର୍, ଆମେ ବି ଏନ୍ତା ପଢ଼ଲୁ ଆର୍ ବାକି ଲୋକ ବି ଫ୍ରଡ଼୍ରେ ନି ପଡ଼ବାର୍ କଥା, ହେଟା ଆମେ ଦାବି କରୁଛୁଁ। ଆର୍ ଆମର୍ ପଇସା ପତର କେନ୍ତା କରି ମିଲବା, ଆପଣମାନଙ୍କୁ ବି ସହଯୋଗ କରୁଛୁଁ। ଇନ ଆମେ ଆଜ୍ଞା ମାନଙ୍କୁ ଥାନାରେ ପଡ଼ିନ ବି ଦେଇଛୁଁ ଯେ ଆଜ୍ଞା ମାନଙ୍କୁ ସପୋର୍ଟ ମାଗୁଛୁଁ। ହେତ୍କି ଆମେ ଦରଖାସ୍ତ କରୁଛୁଁ ଆପଣମାନଙ୍କୁ ଆଜ୍ଞା। ହେତେ ଆମେ କିଛି ନାଇଁ ଦେବାର ଆଜ୍ଞା, କାହାକେ କିଛି ନାଇଁ ଦେବାର।
କିଛି ମିଳିଥିଲା ଆଜ୍ଞା? କିଛି ଦିଆ ହେଇଥିଲା ଆଜ୍ଞା?
ଟଙ୍କାଟେ ବି କାହାକେ
ଟଙ୍କାଟେ କାହାକେ ନାଇଁ ଦେବାର। ନାଇଁ, ବିଲକୁଲ ନାଇଁ।
ସବୁ ଫ୍ରଡ୍।
ଆରୁ HDFC bank ଖୋଲି ଦେମୁ ବୋଲିକରି ଖାତା ମାନେ ବି ଖୋଲିଛନ୍। ସେଟା ଯଦି ଆମକୁ ଦେଖାବାର ଲାଗି କହିବେ ବୋଲେ ବି ଦେଖେଇ ପାରମୁ।
ଧରିଛି ତ କ'ଣ ଘଟଣା, କ'ଣ ବିଷୟରେ କ'ଣ କହିବେ?
ସେ ଜଣେ ବ୍ୟକ୍ତି ବୁଡ଼େନ ଏରିଆର ବେଣୁଧର ଜଗତ ଏବଂ ତାଙ୍କର ପୁଅ ହେମନ୍ତ ଜଗତ, ଏମାନେ ଆସିକିରି ଏଠି ଗୋଟେ ସଂସ୍ଥା ଖୋଲିଥିଲେ ଜୁଲାଇ ମାସରୁ, ଗଙ୍ଗାନଗରରେ ଗୋଟେ ଘର ଭଡ଼ା ନେଇକିରି, ଏବଂ ସିକ୍ୟୁରିଟି ଚାକିରି ଦେବୁ ବୋଲିକି ପିଲାମାନଙ୍କଠୁ କାହାଠୁ 30,000, କାହାଠୁ 50,000, କାହାଠୁ 60,000 ଏ ପ୍ରକାର ସେମାନେ କଲେକ୍ସନ୍ କରିକି 8,60,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ କଲେକ୍ସନ୍ କରିକି ବାପ ପୁଅ ସେମାନେ ଏଠୁ ଫେରାର ମାରିବା ଉଦ୍ଦେଶ୍ୟରେ ଥିଲେ। ଯେତେବେଳେ ଚାକିରି ମିଳିଲା ନାହିଁ, ପିଲାମାନେ ଆସିକି କମ୍ପ୍ଲେନ୍ କଲେ। ଆମେ ତାର ଆଧାରରେ 420 କେସ୍ ଗୋଟେ କରିଛୁ। ଉଭୟଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ଫରୱାର୍ଡ଼ କରିଛୁ।
ସାର୍, ଅଭିଯୋଗ ଆସୁଛି ସେଠି ଅନୈତିକ କାମ ଚାଲିଥିଲା ବି।
ସେକ୍ସ ରାକେଟ ଚାଲିଥିଲା।
କୋଉଠି?
ସନସାଇନ୍ ହୋଟେଲରେ ସେକ୍ସ ରାକେଟ ଚାଲିଥିଲା ବୋଲି ଅଭିଯୋଗ ଅଛି। ଦୁଇଟା ଫଟୋ ବି ଭାଇରାଲ ହେଉଛି।
ରେଷ୍ଟୁରାଣ୍ଟ ସେମାନେ ଲିଜ୍ ନେଇଥିଲେ ଜଣଙ୍କଠୁ, ମେହେର, ସୁରେଶ ମେହେରଙ୍କଠୁ ଲିଜ୍ ବେସିସ୍ ରେଷ୍ଟୁରାଣ୍ଟ ଚଲେଇଥିଲେ। ଏ ପର୍ଯ୍ୟନ୍ତ ଆମର ଅଛି।
ଅନୈତିକ କାମ ଚାଲୁଥିଲା ବୋଲି ଅଭିଯୋଗ ଆସୁଛି ସାର୍, ଏ ପାର୍ଟ ଇନକ୍ୱାରି ହେବ କି?
କୋଉଠି ଆପଣଙ୍କର ଯଦି କିଛି ଅଛି, କିଛି ଥିବ, ସେଟା ବି।
ହେବ।
ଫଟୋ ବି ଭାଇରାଲ ହେଉଛି ସାର୍।
ଠିକ୍ ଅଛି, ଭାଇରାଲ ଫଟୋ ଆମେ ଦେଖିନୁ, ଆମେ ଦେଖିଲା ପରେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଜ୍ଞା, ମୁଇଁ ସରୋଜ ସାହୁ ସାଙ୍ଗେ କରିଥିଲି।
ସରୋଜ ସାହୁ।
ଆଜ୍ଞା।
କାଣା ଏଗ୍ରିମେଣ୍ଟ ହେଇଥିଲା?
ସେନେ ହୋଟେଲ ଚଲାଇବା ଲାଗି ଏଗ୍ରିମେଣ୍ଟ ହେଇଥିଲା।
ତ କେତେ କେତେ ପରସେଣ୍ଟରେ ଏଗ୍ରିମେଣ୍ଟ କରିଥିଲେ?
ସେଟା 23-25% ଏଗ୍ରିମେଣ୍ଟ ହେଇଥିଲା।
ବୋଲେ ମାଲିକ 25%, ଆପଣ 75%?
ଆଜ୍ଞା।
ତ ଏ ଭିତରେ ଆପଣ କିଛି ପିଲାଙ୍କୁ ନେଇକିରି ସେମାନେ ଫ୍ରଡ୍ କରିଛନ୍ ପଇସା ପତ୍ର?
ବିଲକୁଲ, ସେଇଟା ମିଥ୍ୟା ବ୍ୟଭିଚାର ଫେଲା ଯାଉଛେ କିଛି ମିଡିଆ ବନ୍ଧୁ ଏବଂ କିଛି ରାଜନେତାମାନଙ୍କ ଦ୍ୱାରା ଏବଂ ବିଜନେସମ୍ୟାନ ମାନଙ୍କ ଦ୍ୱାରା। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ବେଫୁଲ ବାତ ଏଇଟା।
ଆଜ୍ଞା, ଅଭିଯୋଗ ଉଠିଛି।
ମିଡିଆ ଫେଲୁଛି।
ଅଭିଯୋଗ ଉଠିଛି।
କାହା ନାଁରେ ଏଗ୍ରିମେଣ୍ଟ କରିଥିଲେ? କାହା ନାଁରେ ଏଗ୍ରିମେଣ୍ଟ କରିଥିଲେ?
ବେଣୁଧର ଜଗତର ନାଁରେ ଏଗ୍ରିମେଣ୍ଟ।
ବେଣୁଧର ବଗର୍ତ୍ତି ନାଁରେ ଏଗ୍ରିମେଣ୍ଟ ପେପର ଅଛି।
ସେଟା ଆପଣ ଭୁଲ ବୁଝୁଛନ୍ତି। ସେଟା ଥିବ ବେଲେ ଆପଣ କୋର୍ଟକୁ ନହେଲେ ଆପଣ ଲିଗାଲ କାମ କରିଦେବେ।
ତ ତାପରେ ଯେନ୍ ସେମାନେ ଅଭିଯୋଗ ଆଣୁଛନ୍ ଯେ ଟଙ୍କା ପଇସା ଆପଣ
ସେଇଟା ହଉଛି ମିଥ୍ୟା କଥା, କାରଣ ମୋ ନାଁରେ ଏକ ସିଙ୍ଗଲ ପଇସା ମଧ୍ୟ ଟ୍ରାଞ୍ଜାକ୍ସନ ନାହିଁ, ନା କ୍ୟାଶର ଟ୍ରାଞ୍ଜାକ୍ସନ ଅଛି। ଏଇଟା ମିଥ୍ୟା। ଆପଣମାନଙ୍କୁ କିଏ ଏଇଟା ସୂଚନା ଦେଇଛି?
ତ ଆପଣ ସେ ଯେନ୍ ରେଷ୍ଟୁରାଣ୍ଟରେ ଯେନ୍ ଭିଡିଓଟେ ଭାଇରାଲ ହଉଛେ, ଫଟୋଟେ ଭାଇରାଲ ହଉଛେ, ତାର ଉପରେ କାଣା କହିବେ ଆପଣଙ୍କ ପୁଅର?
ଆପଣ ଭଲ ଭାବେ ଜାଣିଛନ୍ତି, ଆପଣମାନଙ୍କର ପୁଅ ଝିଅମାନେ ଭିତର ଭିତର ଜାଗାରେ ଗଲେ ମଧ୍ୟ ସେ ପ୍ରକାର ଭାଇରାଲ ହୁଏ ଏବଂ ଆମ ପିଲାମାନଙ୍କ ଭିତରେ ମଧ୍ୟ ସେ ପ୍ରକାର ଗୋଟେ ଫ୍ରେଣ୍ଡସିପ୍ ରହିଛି, ତେଣୁ ସେଇଟା ଦେଖାଯାଉଛି, କିନ୍ତୁ ତାହା କୌଣସି ପ୍ରକାର ଗଲତ ନୁହେଁ।
କିଏ ସେ ଝିଅ ଆପଣଙ୍କର ପୁଅର?
ସେଟା ମୋ ପୁଅର ଗାର୍ଲଫ୍ରେଣ୍ଡ ହବ ବୋଧେ। ଚାଲ ବସ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।